ଓଁ ନମଃ ଶିବାୟ। ସମସ୍ତ ଶ୍ରଦ୍ଧାଳୁ, ସମସ୍ତ ଭକ୍ତ ତଥା ସମସ୍ତ ହବିଷ୍ୟାଳୀମାନଙ୍କୁ ଅକିଞ୍ଚନ ଲାମଡାର ଅନେକ ଅନେକ ଶୁଭେଚ୍ଛା କାର୍ତ୍ତିକ ମାସର ପ୍ରଥମ ସୋମବାରରେ। ଆଜି ବେଢ଼ା ସୋମବାର, କାର୍ତ୍ତିକ ମାସର ପ୍ରଥମ ସୋମବାର। ତ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବାପି ଓଡ଼ିଆ କ୍ରିଏସନ୍କୁ। ତ ମୁଁ ଯେଉଁ ମନ୍ଦିରକୁ ଆପଣଙ୍କୁ ନେଇଯାଇଛି, ମୁକ୍ତେଶ୍ଵର ଶୈବପୀଠ, ଏଇଟା ଟାଙ୍ଗୀ ବ୍ଲକର ସୁନ୍ଦରପୁର ଗୋଟିଏ ଛୋଟିଆ ଗାଁଟିଏ। ପ୍ରକୃତିରେ ଅତି ସୁନ୍ଦର ଏ ଗାଁ, ସୁନ୍ଦର ଏ ପରିବେଶ, ଆଉ ଏଠି ମହାଦେବଙ୍କର ଗୋଟେ ଆସ୍ଥାନ ଅଛି। ତ ଅଧୀନ ଆସିନଥିଲା ଶିବଙ୍କର ଗୋଟେ ଭକ୍ତ ହେଇ ଏଇ ବେଢ଼ା ସୋମବାରରେ ସାମିଲ ହେବା ପାଇଁ। ଅଧୀନ ଆସିଥିଲା ଗୋଟେ ପୁଅର ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ। ଏଥିରେ ତାର ଗୋଟେ ବିତର୍କ ପ୍ରତିଯୋଗିତାରେ ଭାଗ ନେବାର ଥିଲା, ତ ସେଥିପାଇଁ ଆମେ ଆସିଥିଲୁ। ଆସିଲା ବେଳକୁ ଯେତେବେଳେ ଆମେ ଆସିଲୁ, ମାନେ ଉଗ୍ରତାରା ମନ୍ଦିର ଦେଇକି ଆସିଲୁ, ବଡ଼ ପୋଖରିଆ ଦେଇକିରି। ତ ଉଗ୍ରତାରା ମନ୍ଦିର ଦେଇକି ଆସିଲା ପରେ ପ୍ରଥମେ ଆମର ଏଇ ଶିବ ମନ୍ଦିର ପଡ଼ିଲା। ତ ପୁଅର ବି ଇଚ୍ଛା ଥିଲା ଟିକେ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ସକାଳ ସମୟ ଥିଲା। ମୋର ବି ଇଚ୍ଛା ଟିକେ ହେଲା ଭଗବାନଙ୍କୁ ଦର୍ଶନ କରିବା ଏବଂ ତାଠୁ ଅଧିକ ଇଚ୍ଛା ଥିଲା ଦ୍ୱିପହରେ ପ୍ରସାଦ ପାଇବା। ତ ମୁଁ କହିଲି ଚା ଯିବା, କାରଣ ପୂର୍ବଥର ଆଉ ଥରେ ମୁଁ ପୁଅକୁ ଆଣିକି ଆସିଥିଲି, ଏମିତି ଗୋଟେ ଥିଲା ତାର ତ ଫଙ୍କସନ୍କୁ। ତ ସେତେବେଳେ ମୋର ଦ୍ୱିପହରେ ପ୍ରସାଦ ପାଇବାରେ ଟିକେ ପ୍ରୋବ୍ଲେମ୍ ହେଇଥିଲା। ମୁଁ ଟିକେ ବାହାରେ ଖିଆପିଆ କରେନି, ମନ୍ଦିରରେ ଖାଏ, ପିଆ ଉଷ୍ଣ ଖାଏନି, ଆମିଷ ଖାଏନି। ତାପରେ ଏଇଟା କାର୍ତ୍ତିକ ମାସ, ସେଥିପାଇଁ ନୁହେଁ, ପ୍ରତି ମାସ ମୋର କାର୍ତ୍ତିକ ମାସ, ପ୍ରତିଦିନ ମୋର ସଂକ୍ରାନ୍ତି କହିଲେ ଚଳେ। ତ ମୁଁ ଯାଇକି ସେଠି ଜଣେ ଭାଇନାଙ୍କୁ କହିଲି, ଭାଇନା, ଆଉ ଆଜି ଦ୍ୱିପହରେ ମୋ ପାଇଁ ଟିକେ ପ୍ରସାଦ ବ୍ୟବସ୍ଥା ହେଇପାରିବ? ସେ କହିଲେ, ନା, ଆମର ଏଠି ଦ୍ୱିପହରେ ଅନ୍ନପ୍ରସାଦ ହେଉଛି ସତ, କିନ୍ତୁ ଅଳ୍ପ କିଛି ହେଉଛି, ଖାଲି ଈଶ୍ୱରଙ୍କ ପାଇଁ, ଆଉ ନହେଲେ ସେମିତି ଭକ୍ତଙ୍କ ପାଇଁ ହେଉନାହିଁ। ତ ମନା କଲା ପରେ ମୁଁ କହିଲି, ନାଇଁ, ମୁଁ ପଇସା ଦେବି, ମୋ ପାଇଁ ମୁଁ ଏମିତି ଦ୍ୱିପହରେ ଖାଇବି, ମୋ ପାଇଁ ଟିକେ କରିଦେବେ, କାରଣ ପୁଅର ତ ସେଠି ବ୍ୟବସ୍ଥା ଅଛି, କିନ୍ତୁ ମୁଁ ଖାଇବିନି, ମୋ ପାଇଁ କରିଦେବେ। ରିକ୍ୱେଷ୍ଟ କରିବା ପରେ ସେ କହିଲେ, ଠିକ୍ ଅଛି, ଆପଣ 2ଟା ବେଳକୁ ଆସିବେ, ମୁଁ ଆପଣଙ୍କ ପାଇଁ କରିଦେବା ବ୍ୟବସ୍ଥା କରିଦେଇଥିବି। ତ କିନ୍ତୁ ତା ପୂର୍ବଦିନ ଯାଇଥିଲି, ଗୋଟେ ରବିବାର ଥିଲା, ଆମର ଜୟଦେବ ଭବନରେ ଗୋଟେ ଫଙ୍କସନ୍ ଥିଲା କଳାକାରମାନଙ୍କ ପାଇଁ ପେନସନ୍ ପାଇଁ, ଏବଂ ସାର୍ଟିଫିକେଟ୍ ବ୍ୟବସ୍ଥା ଥିଲା, I card ବ୍ୟବସ୍ଥା ଥିଲା ଏବଂ ଆୱାର୍ଡ଼ ବ୍ୟବସ୍ଥା ଥିଲା। ତ ସେ ଫଙ୍କସନ୍କୁ ଯେତେବେଳେ ଯାଇଥିଲି, ସେଠି ମଧ୍ୟ ପ୍ରସାଦ ବ୍ୟବସ୍ଥା ହେଇଥିଲା, ଯେହେତୁ କାର୍ତ୍ତିକ ମାସ। ମୁଁ ଆଶ୍ଚର୍ଯ୍ୟ ହେଲି ଯେ ରବିବାର ପଡ଼ିଛି, କିନ୍ତୁ କାର୍ତ୍ତିକ ମାସ ପାଇଁ ସେଠି ମଧ୍ୟ ପ୍ରସାଦ ବ୍ୟବସ୍ଥା ହେଇଛି। ତ ମୋର ଖାଇବାର ଅସୁବିଧା କିଛି ହେଇନଥିଲା। ଏଠି ଗୋଟେ ଜିନିଷ କହି ରଖୁଛି ଆଜ୍ଞା, दाने दाने में लिखा है खाने वाला का नाम, गोली गोली में लिखा है मरने वाला का नाम। ତେଣୁ ହଁ ଆଜ୍ଞା, ଯାହାର ଯେଉଁଥିରେ ମରିବାକୁ ଥିବ ସେଥିରେ ମରିବ, ଆଉ ଯାହାର ଯେଉଁଠି ଖାଇବାକୁ ଥିବ ନା ଆଜ୍ଞା, ସେଇଠି ତା ପାଇଁ ଖାଦ୍ୟ ଥୁଆ ହେଇଥିବ। ବିଶେଷ କରି ଭକ୍ତମାନଙ୍କର ଖାଇବା ପାଇଁ କେବେ ଟେନସନ୍ ନେବା ଦରକାର ନାହିଁ, ଖାଦ୍ୟ ଧରି କୁଆଡ଼େ ବୁଲିବା ଦରକାର ନାହିଁ ଆଜ୍ଞା। ଯେମିତି ମା ବାପା ପିଲାଙ୍କ ପାଇଁ ଚିନ୍ତା କରନ୍ତି, ସେମିତି ଭଗବାନ ଭକ୍ତଙ୍କ ପାଇଁ ଚିନ୍ତା କରନ୍ତି। ତେଣୁ କେଉଁଠି ନା କେଉଁଠି ତାର ଖାଦ୍ୟର ବ୍ୟବସ୍ଥା କରିଦେଇଥାନ୍ତି। ତ ସେମିତି ଏଇ ସ୍କୁଲକୁ ଯାଇଛି, ସ୍କୁଲରେ ଜଣେ ଶିକ୍ଷକ ମୋତେ ହାତ ଧରି ଭିଡ଼ି ନେଲେ, କହିଲେ, ଆଉ ଆପଣ ଆସନ୍ତୁ ଖାଇବା ପାଇଁ। ମୁଁ କହିଲି, ନାଇଁ ଆଜ୍ଞା, ଆପଣ ତ ଏଠି ନିହାତି ପିଆ ରସୁଣ ଆମିଷ କରିଥାଏ। ନା ନା, କାର୍ତ୍ତିକ ମାସ ଆମର ପ୍ରସାଦ ବ୍ୟବସ୍ଥା ହେଇଛି, ଆପଣ ଆସନ୍ତୁ ଖାଇବେ। ମୁଁ ଦେଖିଲି ସେପଟେ ଶିବ ମନ୍ଦିରରେ ମୁଁ କହିଦେଇଛି, ଅଥଚ ଏପଟେ ମୋ ପାଇଁ ବ୍ୟବସ୍ଥା ହେଇଛି। ତ ମୁଁ ବାଧ୍ୟ ବାଧ୍ୟ କରେ କ'ଣ କଲି ନା, ଏ ଯେଉଁ ସେଠି ସ୍କୁଲରେ ପ୍ରସାଦ ପାଇଲି ଏବଂ ସ୍କୁଲରେ ପ୍ରସାଦ ପାଇସାରିଲା ପରେ ଯେହେତୁ ମୁଁ କହିଦେଇଥିଲି ମହାଦେବଙ୍କର ପ୍ରସାଦ ପାଇବି ବୋଲି, ତେଣୁ ସେଥିପାଇଁ କ'ଣ କଲି ନା, ଏ ଯେଉଁ ପୁଅ କହିଲେ, ଆରେ ଚା ଯିବା, ଆମେ ସେ ମନ୍ଦିରକୁ ଯିବା, ମନ୍ଦିରରୁ ତାଙ୍କ ପଇସାଟା ଦେଇଦେଇକି ଆମେ ପ୍ରସାଦ ନେଇଯିବା, ମୋର ସେଇଟା ରାତିର ପ୍ରସାଦ ହେଇଯିବ। ତ ଏଇଆ ଭାବିକି ତାପରେ ଆମେ ମନ୍ଦିରକୁ ଗଲୁ। କିନ୍ତୁ ମନ୍ଦିର ଗଲା ପରେ ଯେଉଁ ଦୃଶ୍ୟ ସେଠି ମୁଁ ଦେଖିଲି, ତାକୁ କ୍ୟାପଚର୍ କଲି ଆପଣମାନଙ୍କ ପାଇଁ। ତ ମୁଁ ଭାବିଲି ଯେ ଏ ବେଢ଼ା ପରିକ୍ରମା କେମିତି ହୁଏ ମୁଁ କେବେ ଦେଖିନଥିଲି। ମୁଁ ଜାଣିଛି କାର୍ତ୍ତିକ ମାସଟା ବହୁତ ନିଷ୍ଠାରେ ଲୋକମାନେ ପାଳନ କରନ୍ତି। ତ କାର୍ତ୍ତିକ ମାସରେ ଗୋଟେ ବେଢ଼ା ସୋମବାର ଥାଏ ବୋଲି ମୁଁ ଶୁଣିଥିଲି, କିନ୍ତୁ ବେଢ଼ା ସୋମବାର କେବେ ଦେଖିନଥିଲି। ତ ଏଠି ଏମିତି ଯେଉଁ ଜନଗହଳି ଥିଲା, ତ ୟାଙ୍କୁ ସବୁ ଦେଖିଲି, ତାଙ୍କଠି କିଛି କଥାବାର୍ତ୍ତା କଲି, କିଛି ଆଲୋଚନା କଲି କ'ଣ ଚାଲିଛି। ତ ତାଙ୍କଠୁ ଯାହା ସବୁ ଦେଖିଲି, ଯାହା ସବୁ ଶୁଣିଲି, ଯାହା ମୋତେ ଭଲ ଲାଗିଲା, ତ ମୁଁ ଆପଣଙ୍କ ପାଖରେ ଟିକେ ସେୟାର କରିବାକୁ ଚାହିଁଲି। ଇଏ ଯେଉଁ ଆପଣ ଶହ ଶହ ଯେଉଁ ସ୍ତ୍ରୀ ଲୋକ ଝିଅ ଦେଖୁଛନ୍ତି, ଏ ବେଢ଼ା ପରିକ୍ରମା କେବଳ ଯେ ଖାଲି ଝିଅ ସ୍ତ୍ରୀ ଲୋକମାନଙ୍କ ପାଇଁ ହୁଏ, ମୁଁ ତ ଜାଣିନି ଆଜ୍ଞା। କିନ୍ତୁ ଏଠି ମୁଁ ପୁରୁଷମାନଙ୍କୁ ବିଶେଷ ଦେଖିବାକୁ ପାଇଲିନି। ଏଠି ବେଶିକି ମୁଁ ସ୍ତ୍ରୀ ଆଉ ଝିଅମାନଙ୍କୁ ଦେଖିବାକୁ ପାଇଲି, ଯେଉଁମାନେ ବେଢ଼ା ପରିକ୍ରମା କରୁଥିଲେ। କିନ୍ତୁ ସେମାନେ ସକାଳୁ କାଷ୍ଠା କରିଥିଲେ, ତ ଅର୍ଥାତ୍ ସେମାନେ ଜଳ ମଧ୍ୟ ଗ୍ରହଣ କରିନାହାନ୍ତି ସକାଳୁ। ଯେତେବେଳେ ଏ ବେଢ଼ା ପରିକ୍ରମା ସରିବ ଏବଂ ଠାକୁରଙ୍କୁ ପୂଜା ସରିବ ଦ୍ୱିପହରେ, ସେତେବେଳେ ଯାଇକି ମାନେ ପାଦୁକ ପାଇବେ। ପାଦୁକ ପାଇସାରିଲା ପରେ ଯାଇକି ପାଣି ପିଇବେ, ତାପରେ ଯାଇକି ପ୍ରସାଦ ପାଇବେ ବା ନିଜ ଘରକୁ ଯାଇକି ଅରୁଆ କି ଯାହା ବି ସେମାନେ ଖାଇବେ କି ଯାହା କରିବେ। ତେଣୁ ଏଇଟା ଗୋଟେ ନିଷ୍ଠାର ସହିତ କରାଯାଏ। ଏଠି ବିଶ୍ୱାସର କଥା ଅଛି, ଏଠି ଆସ୍ଥାର କଥା, ଭକ୍ତିର କଥା। ତ ଏଙ୍କୁ ସବୁ ଦେଖିଲା ପରେ ମନରେ ଅହେତୁକ ଭକ୍ତି ଭାବନା ଆସିଲା ଏଠି। କିନ୍ତୁ ମୁଁ ଦେଖିବାକୁ ପାଇଲି ଅଳ୍ପ କିଛି ପୁରୁଷ ବି ଅଛନ୍ତି, ପିଲା ବି ଅଛନ୍ତି। ଏଠି ଦେଖିବାକୁ ପାଇଲି ଜଣେ ସ୍ତ୍ରୀ ଲୋକ ମାନେ ମତୁଆଲା ହେଇ ଡେଉଁଥିଲେ, ଜଣେ ପୁଅ ମଧ୍ୟ ସେମିତି ମତୁଆଲା ହେଇ ଡେଉଁଥିଲେ। ତ ସେଠି ମୁଁ ପଚାରିଥିଲି ଜଣେ ସ୍ତ୍ରୀ ଲୋକଙ୍କୁ, ଏଠି ଏଇ ଦୁଇ ଜଣ କ'ଣ ଏମିତି? ତ ସେ କହିଲେ ତାଙ୍କ ଦେହରେ କୁଆଡ଼େ ଠାକୁର ଆସିଛନ୍ତି। ତ ଆଜ୍ଞା, ବାସ୍ତବରେ ଏ କଳିଯୁଗରେ କ'ଣ ଏମିତି ମଣିଷଙ୍କ ଦେହରେ ଈଶ୍ୱର ଆସନ୍ତି? ଯଦି ଆସନ୍ତି, ତାହେଲେ ଏଇଟା ବିଶ୍ୱାସ ନା ଅବିଶ୍ୱାସ ନା ଅନ୍ଧବିଶ୍ୱାସ, ମୁଁ ଆପଣଙ୍କ ଉପରେ ଛାଡ଼ି ଦେଉଛି। ଆପଣ କମେଣ୍ଟରେ ନିଶ୍ଚୟ ୟେସ୍ ଅର୍ ନୋ ଲେଖିବେ। ଯଦି ଆପଣ ଭାବୁଛନ୍ତି ଯେ ମଣିଷଙ୍କ ଦେହରେ ଏମିତି ଈଶ୍ୱର ଆସନ୍ତି, ତ ଆପଣ ୟେସ୍ ଲେଖିବେ। ଅଦରୱାଇଜ୍ ଆପଣ ଯଦି ଭାବୁଛନ୍ତି ନା, ଏଇଟା ମିଛ, ମଣିଷଙ୍କ ଦେହରେ କେବଳ ଈଶ୍ୱର ଆସନ୍ତିନି, ତ ଆପଣ ନୋ ଲେଖିବେ। ଆପଣଙ୍କର ସର୍ଭେକୁ ମୁଁ ଅପେକ୍ଷା କରୁଛି, କାହିଁକିନା ଆପଣଙ୍କର ଯେଉଁ ରେଟିଂ ଆସିବ, ଆପଣଙ୍କ ସର୍ଭେ ଆସିବ, ସେଥିରୁ ଆମର ଆସ୍ଥା ଉପରେ ଦରକାର ପଡ଼େ। ତ ଆମେ ଜାଣିବାକୁ ଚାହୁଁଛୁ ଯେ ଏଇଟା ବିଶ୍ୱାସ କେତେ, ଅବିଶ୍ୱାସ କେତେ ଆଉ ଅନ୍ଧବିଶ୍ୱାସ କେତେ। ତ ସେ ଯାହା ବି ହେଉ, ଆମେ ୟାକୁ ଭକ୍ତିର ସହିତ ଉପଭୋଗ କରିବା, ଭକ୍ତିର ସହିତ, ଆନନ୍ଦର ସହିତ ଏଇଟା ଅନୁଭବ କରିବା। ଏଠି ଆମେ ଈଶ୍ୱରଙ୍କ ପ୍ରାପ୍ତି, ଈଶ୍ୱରଙ୍କୁ ଦର୍ଶନ କରିବା। ଏଠି ଆମେ ଅଗଣିତ ଭକ୍ତମାନଙ୍କର ମନର ଭାବନାକୁ ବୁଝିବାକୁ ଚେଷ୍ଟା କରିବା। ଏଠି ସମସ୍ତେ ଯେତେବେଳେ ନିର୍ଜଳା ଅଛନ୍ତି, ସେଠି ଆମେ ଉପହାସ କରିବାନି, ସେଠି ଆମେ ସମସ୍ତଙ୍କୁ ଉତ୍ସାହିତ କରିବା ଏବଂ ଏମିତି ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ମନସ୍କାମନା ପୂର୍ଣ୍ଣ ହେଉ ଏବଂ ଯେଉଁ କାରଣରୁ ସେମାନେ ଏତେ ଧୈର୍ଯ୍ୟର ସହିତ ଏମିତି ନ ଖାଇ ନ ପିଇ ଏଠି ଖରାରେ ପରିକ୍ରମା କରୁଛନ୍ତି, ବେଢ଼ା ପରିକ୍ରମା କରୁଛନ୍ତି, ଈଶ୍ୱର ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଏବଂ ସେମାନଙ୍କୁ ତାଙ୍କର ଯେଉଁ ଇଚ୍ଛା ଅଛି, ତାଙ୍କର ଯେଉଁ ପରିକଳ୍ପନା ଅଛି, ତାହା ପରିପୂର୍ଣ୍ଣ ହେଉ। ଏଠି ଜଣେ ଭଉଣୀଙ୍କୁ ଦେଖିଲି, ସେ ଫେଣ୍ଟ ହେଇଗଲେ। ବୋଧହୁଏ ସକାଳୁ କିଛି ନ ଖାଇ ନ ପିଇ ଏମିତି ହେଇଥିଲା। ମୁଁ ତ କହିଲି ତାଙ୍କୁ ଟିକେ ପାଣି ଦିଅନ୍ତୁ ପ୍ରଥମେ, ଆଗ ଯାହା ବି ହଉ ଆଗ ପାଣି ଦିଅନ୍ତୁ। ତ ଏହିପରି ଥିଲା ଏଇ ବେଢ଼ା ପରିକ୍ରମା। ଇଏ ବର୍ତ୍ତମାନ ଶେଷ ପର୍ଯ୍ୟାୟ। ଶେଷ ପର୍ଯ୍ୟାୟରେ ମାନେ ଯେଉଁମାନେ ସବୁ ଘଣ୍ଟ କୀର୍ତ୍ତନ ସବୁ ବଜାଉଥିଲେ, ତାଙ୍କର ସବୁ ଘଣ୍ଟ କୀର୍ତ୍ତନ ବନ୍ଦ ହେଲା ଏବଂ ସମସ୍ତେ ପ୍ରଣାମ କରୁଛନ୍ତି। ଏଠୁ ସବୁ ମାନେ ଯେଉଁ ଆଳତି ଦିଆଯିବ, ଆଳତି ନେବେ, ତାପରେ ସବୁ ପାଦୁକ ଫାଦୁକ ପାଇବେ। କିନ୍ତୁ ଏଠି ମୁଁ ଶୁଣିବାକୁ ପାଇଲି ମଝିରେ ମଝିରେ ବେଳେବେଳେ କିଏ କେମିତି କିଛି ଅର୍ଥରାଶି ସାହାଯ୍ୟ କରନ୍ତି, ଏଇ ଭକ୍ତମାନଙ୍କ ପାଇଁ ଭୋଜନ ବ୍ୟବସ୍ଥା କରନ୍ତି। ସେ ଅର୍ଥରାଶିରେ ପ୍ରାୟ ସମସ୍ତଙ୍କ ପାଇଁ ଅନ୍ନ ବ୍ୟବସ୍ଥା ହୁଏ, ପ୍ରସାଦ ବ୍ୟବସ୍ଥା ହୁଏ, ଦ୍ୱିପହରେ ସବୁ ଖାଆନ୍ତି। ତ ଯଦି ସେମିତି ଯେଉଁମାନେ ସବୁ ଅଛନ୍ତି ଭକ୍ତ ଆଉ ଯେଉଁମାନଙ୍କ ପାଖରେ ପଇସା ଭଗବାନ ଦେଇଛନ୍ତି, ଯେଉଁମାନେ ଚାହୁଁଛନ୍ତି ସାହାଯ୍ୟ କରିବାକୁ, ତାଙ୍କୁ ମୁଁ ନିହାତି ଅନୁରୋଧ କରିବି ସେମାନେ କିଛି ଦାନ କରନ୍ତୁ। ଏବଂ ଏଇ ସମୟରେ ଯେଉଁମାନେ ସବୁ ଅଛନ୍ତି, କାରଣ ମୁଁ ଆଖିରେ ଦେଖିଲି କିଛି ଭକ୍ତ ଚାହିଁଲେ ଆମେ ପ୍ରସାଦ ଖାଇବୁ, ପଇସା ଦେଇକି ପ୍ରସାଦ କିଣିକି ନେବୁ। ଯଦିଓ ମୁଁ କହିଥିଲି ବୋଲି ମୋତେ ପ୍ରସାଦ ମିଳିଲା, ମୁଁ ନେଇକି ଗଲି ଘରକୁ। କିନ୍ତୁ ସେଠି ସମସ୍ତଙ୍କୁ ମିଳିଲା, ବେଶୀ ନୁହେଁ। ଓଁ ନମଃ ଶିବାୟ।